ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିରରେ ବଡ଼ ଧରଣର ଅଗ୍ନିକାଣ୍ଡ। ରୋଷ ଘରେ ଲାଗିଲା ନିଆଁ। 16 ବଖରା ଘର ପୋଡ଼ି ପାଉଁଶ। ଚୁଲିରୁ ନିଆଁ ଲାଗିଥିବା ସନ୍ଦେହ। ଆଜି ବାହାରିବ ନାହିଁ ଅବଢ଼ା। ଦ୍ୱିତୀୟ ଦିନରେ ବଲାଙ୍ଗୀର ବନ୍ଦ। ବାଇପାସ୍ ନିର୍ମାଣ ଦାବିରେ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା। ବଜରଙ୍ଗ ଦଳ ସାମିଲ। ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ଠପ୍। ସହରରେ ବ୍ୟାପକ ପୋଲିସ ମୁତୟନ। ମାଲକାନଗିରି ସୀମାନ୍ତରେ ଥମୁନି ମାଓ ହିଂସା। ଛତିଶଗଡ଼ ଦାନ୍ତେୱାଡ଼ା ବଚୋଲିରେ ପୋଡ଼ିଦେଲେ ଆଉ 5ଟି ଟ୍ରକ୍, 3ଟି ଜାଳିଦେଲେଣି 9ଟି ଗାଡ଼ି। ସୁକମା ଏନକାଉଣ୍ଟର ପ୍ରତିବାଦରେ ହିଂସାକାଣ୍ଡ। ଶ୍ରୀମନ୍ଦିର ସଂସ୍କାର ଚିନ୍ତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ବିଭିନ୍ନ ପକ୍ଷଙ୍କ ମତାମତ ସଂଗ୍ରହ ପାଇଁ ଜନଶୁଣାଣି। କମିଟି ନିକଟରେ ମତ ରଖିବେ ସେବାୟତ ଓ ଭକ୍ତ। ଆଜି ରାଜ୍ୟସଭାରେ ଉପସ୍ଥାପନ ହେବ ଟ୍ରିପଲ ତଲାକ ବିଲ୍। ବିରୋଧ ହେଉଥିବାରୁ ସରକାର କରିଛନ୍ତି ସଂଶୋଧନ। ପୂର୍ବରୁ ବିଲ୍କୁ ମିଳିସାରିଛି ଲୋକସଭାରେ ମଞ୍ଜୁରୀ। ଏବଂ ଭୁବନେଶ୍ୱରରେ ପହଞ୍ଚିଲା ରଗ୍ବି ୱାର୍ଲଡ କପ୍ ଟ୍ରଫି। ଆଜି ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। କୋଣାର୍କ ଯାତ୍ରା କରିବ ଟ୍ରଫି। କିସ୍ରେ ହେବ ପ୍ରଦର୍ଶନ। 2019ରେ ଜାପାନରେ ବିଶ୍ୱକପ୍।